ଆଜି ପବିତ୍ର ଦୀପାବଳି। ଶ୍ରୀକ୍ଷେତ୍ରରେ ଦୀପାବଳି ପୟାଶ୍ରାଦ୍ଧ ଭାବେ ପରିଚିତ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ନେଇ ଶ୍ରୀକ୍ଷେତ୍ରରେ ଆଜି ଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକିବାର ପରମ୍ପରା ଥିବାରୁ ଶ୍ରୀମନ୍ଦିର ସମ୍ମୁଖରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଏବଂ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମଧ୍ୟ ପବିତ୍ର କାଳୀପୂଜା। ସେହିପରି ବିନ୍ଦୁସାଗର କୂଳରେ ପୟାଶ୍ରାଦ୍ଧ ପ୍ରଦାନ କରାଯାଉଛି। ଏନେଇ ସକାଳୁ ସକାଳୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପବିତ୍ର ବିନ୍ଦୁସାଗର କୂଳେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି।
ବିପୁଳ ରୂପରେ ଯେପରି ଭାବରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଯେତେବେଳେ ଦେବୀମାନେ ପ୍ରକଟ ହେଇଛନ୍ତି, ସେତେବେଳେ ତାଙ୍କର ଏକ ସୈନ୍ୟ ଯେ କି କୁହାଯାଇଛି ରକ୍ତବୀର୍ଯ୍ୟ, ସେଇ ରକ୍ତବୀର୍ଯ୍ୟକୁ ବଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଭାବରେ ମହାଦେବୀ କାଳୀଙ୍କର ରୂପକୁ ଧାରଣ କରିଥିଲେ। ସେ କାଳୀ ରୂପ, କରାଳ ରୂପକୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର କୁହାଯାଇଥାଏ ଯେ କି ସମସ୍ତ ପ୍ରକାର ଆମ ଭିତରେ ଥିବା କାଳିମାକୁ, ଅନ୍ଧକାରକୁ ଦୂରୀଭୂତ କରିଦିଅନ୍ତି ମା କାଳୀ।